ଯିଏ ନିର୍ବାଚନରେ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିଲେ, ଯିଏ ଏତେ ଇଲିଗାଲ କାମ କରୁଥିଲେ ବୋଲି ବିଜେପି ଅଭିଯୋଗ କରୁଥିଲା, କାହିଁକି ତାଙ୍କ ଉପରେ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସରକାର ଯେତେବେଳେ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କୁ ନୋଟିସ୍ କରୁଛନ୍ତି, ଆଶିଷ ସିଂ ତିନିଥର ରିପ୍ଲାଏ ଦେଉଛନ୍ତି, ଡିଏସ୍ କୁଟେ ଥରେ ମଧ୍ୟ ସରକାରଙ୍କୁ ନୋଟିସର ରିପ୍ଲାଏ ଦେଲେନି ଏବଂ କେନ୍ଦ୍ରୀୟ ଡେପୁଟେସନରେ ସରକାର ତାଙ୍କୁ ପଠାଇ ଦେଉଛନ୍ତି। ସରକାର ତ ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗିବା କଥା କହୁଥିଲେ, ସରକାର ତ କାର୍ଯ୍ୟାନୁଷ୍ଠାନର କଥା କହୁଥିଲେ। ଯେଉଁମାନେ ସର୍ଭିସ ରୁଲ ଏବଂ ଆଇନ କାନୁନ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିଲେ, ଯେଉଁମାନେ ହଇରାଣ କରୁଥିଲେ ଏବଂ ଯେଉଁମାନେ ଯେଉଁ କଥା ବିଜେପି ବିରୋଧରେ ଥିଲାବେଳେ ଅଭିଯୋଗ ଆଣିଥିଲା, ଆଜି କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି?
ଡିଏସ୍ କୁଟେ, ଆଶିଷ ସିଂ, ଏମିତି ଦୁଇଟା ନାଁ, 2024 ନିର୍ବାଚନ ପୂର୍ବରୁ ଏ ଦୁଇଟି ନାଁକୁ ନେଇକି ରାଜ୍ୟର ଆବାଳ ବୃଦ୍ଧ ବନିତା ଜାଣିଥିଲେ। ଏମାନେ ବିଜେଡ଼ିକୁ କଣ୍ଟ୍ରୋଲ କରୁଥିଲେ, ସରକାରକୁ କଣ୍ଟ୍ରୋଲ କରୁଥିଲେ। ଟିକେଟ କାହାକୁ ମିଳିବ, କାହାକୁ ମିଳିବନି, କେଉଁ ନିର୍ବାଚନ ମଣ୍ଡଳୀରେ କେମିତି ପୋଲିସର ରଣନୀତି ରହିବ, ନେତାଙ୍କ ରଣନୀତି ରହିବ, ସବୁ ଏମାନେ କ୍ୟାମ୍ପେନ୍ ଡିଜାଇନ କରୁଥିଲେ। କିନ୍ତୁ ଠିକ୍ 2024 ନିର୍ବାଚନ ପୂର୍ବରୁ ୟାଙ୍କୁ ବାଜିଥିଲା ଇଲେକ୍ସନ କମିଶନଙ୍କ ଛାଟ। ଏମାନଙ୍କର ଯେଉଁଭଳି ଭାବରେ ଇନଭଲଭମେଣ୍ଟ ରହିଥିଲା ନିର୍ବାଚନୀ ପ୍ରକ୍ରିୟାରେ, ତାକୁ ଦେଖି ପ୍ରଥମେ ନିଲମ୍ବିତ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ନିଲମ୍ବନ ହଟାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନିଆଗଲା କେନ୍ଦ୍ରୀୟ ଡେପୁଟେସନ ପାଇଁ। କିନ୍ତୁ ରୋଚକ କଥା ହେଉଛି, ଏମାନଙ୍କ ନାଁରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି, ଏମିତି ଅଭିଯୋଗ ଥାଇ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ? ଏ ଦିଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ ଅଛନ୍ତି। ପ୍ରକାଶ ଭାଇ, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି। କ'ଣ କହିବେ, କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନି? ଏମାନେ ଏତେ ପାୱାରଫୁଲ?
ଦେଖନ୍ତୁ, ପ୍ରଥମ କଥା ହେଲା 2024 ସାଧାରଣ ନିର୍ବାଚନ ସମୟରେ ଶ୍ରୀ ଡିଏସ୍ କୁଟେ, ବରିଷ୍ଠ ଆଇପିଏସ୍ ଅଧିକାରୀ, ଏବଂ ଶ୍ରୀ ଆଶିଷ ସିଂ ଆଇପିଏସ୍, ଏ ଦୁଇ ଜଣ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରୁଛନ୍ତି ବୋଲିକି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା। ଅଭିଯୋଗ ଗୁଡ଼ିକ କ'ଣ ସେତେବେଳେ ବିଜେପି ଓ ଅନ୍ୟାନ୍ୟମାନେ ଆଣିଥିଲେ ନା, ଏମାନେ ବିଜେପିର ଆଡଭର୍ଟାଇଜମେଣ୍ଟ ବନ୍ଦ ପାଇଁ ଫୋନ କରି କହୁଛନ୍ତି, ଏମାନେ ପ୍ରଶାନ୍ତ ଜଗଦେବକୁ ଗିରଫ କରୁଛନ୍ତି, ଏମାନେ ଟିକେଟ ବାଣ୍ଟୁଛନ୍ତି, ଏମାନେ ସରକାର ସିଷ୍ଟମକୁ ପ୍ରଭାବିତ କରୁଛନ୍ତି। ଆଲିଗେସନଟା ତାଙ୍କ ବିରୁଦ୍ଧରେ ସେତେବେଳେ ଏଇଆ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏଭିଡେନ୍ସ ପରେ ଯେତେବେଳେ ସେତେବେଳର ଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀ ଅଭିଯୋଗ କଲେ, ତ ସେତେବେଳେ ତାଙ୍କୁ ସସ୍ପେଣ୍ଡ କରାହେଲା ଏବଂ ଦିଲ୍ଲୀ ଡକା ହେଲା। ସେହିପରି ଦେଖିବେ, ଆଶିଷ ସିଂ ମିଛରେ ଦେହ ଖରାପ କହିକିରି ରହିକିରି ବିଜେଡି ପାଇଁ କାମ କରୁଥିଲେ ବୋଲି ଅଭିଯୋଗ ଆସିଲା। ପରବର୍ତ୍ତୀ ସମୟରେ ଏମ୍ସର ଗୋଟେ ଟିମ୍ ଆଶିଷ ସିଂଙ୍କୁ ଟ୍ରିଟମେଣ୍ଟ କଲେ ଏବଂ ଏମ୍ସର ଯୋଉ ବୋର୍ଡ ଥିଲା, ସେ ଠିକଠାକ ଅଛନ୍ତି ବୋଲି ସେ କହିଲେ। ଏକ ଦ୍ୱିତୀୟରେ ଆଶିଷ ସିଂ ବିଜେଡି ପାଇଁ କାମ କରୁଥିଲେ ବା ରୁଲିଂ ପାର୍ଟି ପାଇଁ କରୁଥିଲେ, ଇଏ ଉଭୟ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିଲେ। ସସ୍ପେଣ୍ଡ ହେଇକିରି ଦିଲ୍ଲୀ ଗଲେ। ପରବର୍ତ୍ତୀ ସମୟରେ ମେ ମାସରେ ତାଙ୍କର ସସ୍ପେନସନଟା ରିଭୋକ୍ କରାଗଲା ଏବଂ କୁହାଗଲା ଯେ ୟାଙ୍କ ଉପରେ ଟିଲ୍ ନାଉ ଆକ୍ସନ ନିଅ ବୋଲି ସରକାରଙ୍କୁ କୁହାଗଲା, ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ସମୟରେ ଏମାନେ ଯୋଉ ହସ୍ତକ୍ଷେପ କରିଥିଲେ ଏବଂ ଯୋଉ ଅନ୍ୟାନ୍ୟ ଅଭିଯୋଗ ଥିଲା, ତା ମଧ୍ୟ ଗୋଟେ ପିଟିସନ ଆମେ ଦେଲୁ, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀଙ୍କୁ ଦେଲୁ, ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଯେ ଏଇଭଳି ସବୁ ଅଭିଯୋଗ ଅଛି, ଆପଣମାନେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆରଟିଆଇରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲି, ମୋତେ ରିପ୍ଲାଏ ଦେଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ହୋମ୍ ଆଫେୟାର୍ସ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେ ଅଲରେଡି ଆମର ଚାଲିଛି ପ୍ରୋସିଡିଂ ଏବଂ ଆପଣଙ୍କ ଇଏକୁ କନସିଡର କରାହେଇଛି। ମୁଁ କହିଲି, ତାହେଲେ ଠିକ ଅଛି, ଯଦି ଆପଣ ତଦନ୍ତ କରିଛନ୍ତି, ଇନକ୍ୱାରି କରିଛନ୍ତି, ଇନକ୍ୱାରି ରିପୋର୍ଟ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦିଅନ୍ତୁ। କିନ୍ତୁ ତାର ଯୋଉ ଇନକ୍ୱାରି ରିପୋର୍ଟ କିମ୍ବା ଯୋଉ କାର୍ଯ୍ୟାନୁଷ୍ଠାନ ରିପୋର୍ଟ, ତାର କୌଣସି ତଥ୍ୟ ଆମକୁ ଦେଲେନି। ପରବର୍ତ୍ତୀ ସମୟରେ କାହିଁକି ନେଉନାହାନ୍ତି? ପରବର୍ତ୍ତୀ ସମୟରେ ପୁଣି ଗୋଟେ ଫଲୋଅପରେ ଆମେ ଗୋଟେ ରିପୋର୍ଟଟେ ମୁଁ ମାଗିଲି ଯେ ଆକ୍ସନ ଟେକେନ୍ ରିପୋର୍ଟଟା ଆପଣ ମୋତେ ଦିଅନ୍ତୁ ବୋଲିକା। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ମତେ ଏବେ ରିପ୍ଲାଏ ଦେଇଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହଉନି। ଯିଏ ନିର୍ବାଚନରେ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିଲେ, ଯିଏ ଏତେ ଇଲିଗାଲ କାମ କରୁଥିଲେ ବୋଲି ବିଜେପି ଅଭିଯୋଗ କରୁଥିଲା, କାହିଁକି ତାଙ୍କ ଉପରେ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସରକାର ଯେତେବେଳେ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କୁ ନୋଟିସ୍ କରୁଛନ୍ତି, ଆଶିଷ ସିଂ ତିନିଥର ରିପ୍ଲାଏ ଦେଉଛନ୍ତି, ଡିଏସ୍ କୁଟେ ଥରେ ମଧ୍ୟ ସରକାରଙ୍କୁ ନୋଟିସର ରିପ୍ଲାଏ ଦେଲେନି ଏବଂ କେନ୍ଦ୍ରୀୟ ଡେପୁଟେସନରେ ସରକାର ତାଙ୍କୁ ପଠାଇ ଦେଉଛନ୍ତି। କାହିଁକି ପଠାଉଛନ୍ତି? ସରକାର ତ ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗିବା କଥା କହୁଥିଲେ, ସରକାର ତ କାର୍ଯ୍ୟାନୁଷ୍ଠାନର କଥା କହୁଥିଲେ। ଯେଉଁମାନେ ସର୍ଭିସ ରୁଲ ଏବଂ ଆଇନ କାନୁନ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିଲେ, ଯେଉଁମାନେ ହଇରାଣ କରୁଥିଲେ ଏବଂ ଯେଉଁମାନେ ଯେଉଁ କଥା ବିଜେପି ବିରୋଧରେ ଥିଲାବେଳେ ଅଭିଯୋଗ ଆଣିଥିଲା, ଆଜି କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି? ତେଣୁକରି ଆମେ ସରକାରଙ୍କୁ ଦାବି କରିଛୁ ଯେ ସରକାର 15 ଦିନ ମଧ୍ୟରେ ଏ ଦୁଇ ଜଣ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର ଶ୍ରୀ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ନ୍ୟାୟିକ ଲଢ଼େଇ ଲଢ଼ାଯିବା ସହିତ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ସେହିପରି ଦ୍ୱିତୀୟ ପ୍ରସଙ୍ଗଟି ଥିଲା ପୂର୍ବତନ ବିଜେଡି ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଓର ବବିଙ୍କ କଥା। ସିଏ 5 ବର୍ଷରେ ମାତ୍ର 11 ଲକ୍ଷ ଟଙ୍କା ରୋଜଗାର କରିଥିଲେ, କିନ୍ତୁ ଯୋଉ ଆଫିଡେଭିଟରେ ଦେଇଥିଲେ, କିନ୍ତୁ ତାଙ୍କ ଯୋଉ ଗୃହ ନିର୍ମାଣ କରିଥିଲେ, କୋଟି କୋଟି ଟଙ୍କାର ଗୃହ ନିର୍ମାଣରେ ସେ ଖର୍ଚ୍ଚ କରିଥିଲେ। ତେଣୁକରି ଯେତେବେଳେ ଆମେ ପୁଣି ଆରଟିଆଇରେ ମାଗିଲୁ, ଆର&ବି ଆଗରେ ବସି ଧାରଣା ଦେଲୁ, ବବି ଦାସଙ୍କ ତଥ୍ୟ ଆଣିଲୁ, ପରବର୍ତ୍ତୀ ସମୟରେ ତାଙ୍କ ଘର ଅଟ୍ଟାଳିକା ଭଙ୍ଗା ହେଲା। ଆପଣମାନେ ଦେଖିଥିଲେ କୋଉଭଳି ସୁଇମିଂ ପୁଲ, କଟେଜ, ଅଣ୍ଡରଗ୍ରାଉଣ୍ଡ ଘର ସବୁ କଥା ବାହାରିଲା। ସରକାରଙ୍କର ବିନା ଅନୁମତିରେ କୋଉଭଳି ଡାଇରେକ୍ଟର ଅଫ ଷ୍ଟେଟ ପରମିଶନ ନାହିଁ, ଜିଏପିଜିର ପରମିଶନ ନାହିଁ, ଘର ନିର୍ମାଣ କଲେ ପୁଣି ବ୍ଲାକ୍ ମନିରେ, ସେ ସବୁ ଖଣି ମାଫିଆ, ବାଲି ମାଫିଆଙ୍କ ପଇସା। ଆ ଉପରେ ମଧ୍ୟ ଆମେ ଏକ କମ୍ପ୍ଲେନ ଦେଲୁ। ସରକାର ତାକୁ ତଦନ୍ତ କଲେ ଏବଂ ଗୋଟେ ଟିମ୍ ଫର୍ମେସନ କଲେ। ତାଙ୍କ ଟିମ୍ରେ କିଏ ରହିଲେ? ଡାଇରେକ୍ଟର ଅଫ ଇଷ୍ଟେଟ୍ ଚେୟାରମ୍ୟାନ ରହିଲେ, ଯିଏ ରେଣ୍ଟ ଅଫିସର ରହିଲେ, ଆର୍&ବିର ଟୁର ଅଧିକାରୀ ରହିଲେ ଏବଂ ଆଉ ଜଣେ ସିନିୟର ଅଫିସର ରହିଲେ। ଚାରି ଜଣ ଗୋଟେ ଟିମ୍ କରିକିରି, ଗୋଟେ ଟିମ୍ ଫର୍ମେସନ କରିକିରି ଇନକ୍ୱାରି କଲେ ବବି ଦାସଙ୍କ ବିରୁଦ୍ଧରେ। ଇନକ୍ୱାରି ରିପୋର୍ଟ ଆସିଲା। ଆମେ ମାଗିଲୁ ଇନକ୍ୱାରି ରିପୋର୍ଟ ଦିଅ, ସରକାର ଦଉନାହାନ୍ତି। କାର୍ଯ୍ୟାନୁଷ୍ଠାନ କ'ଣ ନେଇଛ? କିଛି କହୁନାହାନ୍ତି। ଆଜ୍ଞା, ଯିଏ ମାନେ 5 ବର୍ଷରେ ମାତ୍ର 11 ଲକ୍ଷ ଟଙ୍କା ରୋଜଗାର ଦେଖେଇଛି, କୋଟି କୋଟି ଟଙ୍କା ବ୍ଲାକ୍ ମନିରେ, ଖଣି ପଇସାରେ, ବାଲି ପଇସାରେ ଏଇଭଳି କାମ କରିଛି, ନିର୍ମାଣ କରିଛି, କୋଟି କୋଟି ଟଙ୍କାରେ ଚଳୁଛି। ଯେତେବେଳେ ଅଭିଯୋଗ ଆସୁଛି, ଧରୁଛନ୍ତି, ଆପଣ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ରିପୋର୍ଟ ତାଙ୍କ ବିରୁଦ୍ଧରେ ଆସୁଛି, ଆପଣ ଆକ୍ସନ ନେଉନାହାନ୍ତି, ଇନକ୍ୱାରି ରିପୋର୍ଟ ଲୁଚଉଛନ୍ତି, ତ ଏପଟେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ତାହା ମଧ୍ୟ କହିଛୁ ଯେ ଯଦି 15 ଦିନ ଭିତରେ ଶ୍ରୀ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ତାହେଲେ ନ୍ୟାୟିକ ଲଢ଼େଇ ଲଢ଼ିବା ସହିତ ଆନ୍ଦୋଳନ କରାଯିବ ଏବଂ ଲୋକଙ୍କ ପାଖରେ କଥା ପହଞ୍ଚାଯିବ। ଯେତେ ପ୍ରସଙ୍ଗ ସବୁ ଅଛି ଯେ ସରକାର କୋଉଭଳି କମିଟମେଣ୍ଟ କରିଥିଲେ, ସରକାର କ'ଣ କରୁଛନ୍ତି ଏବଂ ଏ ଯୋଉ ଦି ଦଳ ଭିତରେ ଯୋଉ ନେକ୍ସସ୍ ଅଛି, ଗୋଟେ ବୁଝାମଣା ଅଛି, ତେଣୁକରି ତାକୁ ଖୁଲାସା କରିବୁ। ଇଏ ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗିବାକୁ କହିଥିବା ଲୋକ, କ୍ଷମତାକୁ ଆସିଥିବା ଲୋକ, ଆଜି ନବୀନ ପଟ୍ଟନାୟକ, କୁଟେ ଆଶିଷ ସିଂଠୁ ଆରମ୍ଭ କରି ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ଯେତେ ସବୁ କାମ କରୁଥିଲେ, ସମସ୍ତେ ଆଜି ସୁରକ୍ଷିତ। ତେଣୁକରି ଆମେ ରାଜ୍ୟବାସୀଙ୍କ ପାଖରେ କଥା ପହଞ୍ଚେଇବୁ। ଆମ ତରଫରୁ ନ୍ୟାୟିକ ଲଢ଼େଇ ଜାରି ରହିବ। ତେଣୁକରି ଆମେ ସରକାରଙ୍କୁ ଆଉ ଥରେ ପୁନର୍ବାର ମଧ୍ୟ କହୁଛୁ, ସରକାର 15 ଦିନ ମଧ୍ୟରେ ବରିଷ୍ଠ ଆଇପିଏସ୍ ଅଫିସର ଶ୍ରୀ ଡିଏସ୍ କୁଟେ, ଆଇପିଏସ୍ ଆଶିଷ ସିଂ ଏବଂ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ 15 ଦିନ ପରେ ଆନ୍ଦୋଳନ ହେବା ସହିତ ନ୍ୟାୟିକ ଲଢ଼େଇ ଜାରି ରହିବ।
ପ୍ରକାଶ, ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଲା, ଯେଉଁମାନଙ୍କୁ ଇଲେକ୍ସନ କମିଶନ ନିଲମ୍ବିତ କଲେ ଯେ ସେମାନେ ଇଲିଗାଲି ଇଲେକ୍ସନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ଏଇଆ ହିଁ ଅଭିଯୋଗ ଆସିଥିଲା ସେତେବେଳେ। ଯେତେବେଳେ ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହଉନି, ଗୋଟେ ଅଘୋଷିତ ପ୍ରମୋସନ ମିଳୁଛି ସେମାନଙ୍କୁ, ସେମାନେ ସେଣ୍ଟ୍ରାଲ ଡେପୁଟେସନରେ ଯାଉଛନ୍ତି। ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସେଇ କଥା କହୁଛୁ, ଯାହା ବିରୁଦ୍ଧରେ ବିଜେପି ସେତେବେଳେ ଅଭିଯୋଗ କରୁଥିଲା, ଏବେ ଏମାନେ ଡିଏସ୍ କୁଟେ, ଆଶିଷ ସିଂ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି, ସ୍ୱଚ୍ଛ ବା ନିର୍ବାଚନ କରେଇ ଦଉନାହାନ୍ତି, ପ୍ରଭାବିତ କରୁଛନ୍ତି ସିଷ୍ଟମକୁ। ତେଣୁକରି ତାଙ୍କ ବିରୁଦ୍ଧରେ ବିଜେପି ବି ଅଭିଯୋଗ କରିଥିଲା। ପ୍ରଶାସନ ତରଫରୁ ସେତେବେଳର ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ନିର୍ବାଚନ ଅଧିକାରୀମାନେ ଅନ୍ୟାନ୍ୟ ସବୁ ଅଭିଯୋଗ କରିଥିଲେ ଏବଂ ତେଣୁକରି ସେମାନେ ହିଁ କହିଥିଲେ ଯେ ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗିବୁ, ଅଣ ଓଡ଼ିଆ ଅଫିସର ମାନଙ୍କର, ଅଣ ଓଡ଼ିଆ ଯୋଉ ବିରୋଧୀ ତତ୍ତ୍ୱ ଅଛନ୍ତି, ଅସ୍ମିତା ବିରୋଧୀ ତତ୍ତ୍ୱ ଅଛନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏ କଥା ସରକାର କହିଥିଲେ। ତେଣୁକରି ସରକାର ଆଜି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କୋଉଠି ନା କୋଉଠି ବିଜେଡି ଆଉ ବିଜେପିର ଅଘୋଷିତ ମେଣ୍ଟ ହେଲା ଭଳି ଲାଗୁଛି, ଯେମିତି ଇଏ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି ନା ଇଏ ୟାଙ୍କ ବିରୁଦ୍ଧରେ କିଛି କହିବେନି। ତେଣୁକରି ଏଇଭଳି କେବେ ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଯିଏ ବେଆଇନ କାମ କରୁଛି, ଦୁର୍ନୀତି କରୁଛି, ଭ୍ରଷ୍ଟାଚାର କରୁଛି, ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁକରି ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆମେ ସେଇ କଥା ପଚାରୁଛୁ। ଆପଣ ସ୍ୱଚ୍ଛ ଶାସନର କଥା କହିଥିଲେ, ଆପଣ ବିକାଶର କଥା କହିଥିଲେ, ଆପଣ ଅସ୍ମିତା ବିରୋଧୀ ତତ୍ତ୍ୱଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା କହିଥିଲେ। ଆଜି ଲୋକମାନେ, ଆଜି ଆପଣ କିଛି କରୁନାହାନ୍ତି। ଆଜି ରାଜ୍ୟ ସାରା ଚର୍ଚ୍ଚା ହଉଛି, ଅସ୍ମିତା ବିରୋଧୀ ତତ୍ତ୍ୱ ଆଉ ଅସ୍ମିତା ଠିକାଦାର ମାନେ ମିଶି ଯାଇଛନ୍ତି। ଏଇଟା କ'ଣ ଗ୍ରହଣୀୟ? ଯଦି ସରକାର ତାଙ୍କ କମିଟମେଣ୍ଟ ଫୁଲଫିଲ୍ ନ କରନ୍ତି, ରାଜ୍ୟବାସୀ କେବେ କ୍ଷମା ଦେବେନି। ଆଉ ଇଏ ଯୋଉ ପ୍ରକାର ରାଜନୀତି ଚଲେଇଛନ୍ତି ନିଜ ସ୍ୱାର୍ଥ ପାଇଁ, ନିଜର ବ୍ୟବସାୟ ପାଇଁ, ତେଣୁକରି ଆଗାମୀ ଦିନରେ ଇତିହାସ ସବୁ ଦେଖୁଛି, ଇତିହାସ ସବୁ ଲେଖିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ଆରଟିଆଇ କର୍ମୀମାନେ, ଯେଉଁମାନେ ଲଗାତାର ଭାବରେ ସୂଚନା ଅଧିକାର କର୍ମୀମାନେ, ଯେ ବିଭିନ୍ନ ପ୍ରସଙ୍ଗ ଯାହା ରାଜ୍ୟର ରହିଛି, ଯେ କେମିତି ଏପଟେ ଯୋଉ ବଡ଼ ବଡ଼ ପ୍ରୋଜେକ୍ଟ ଦିଆଯାଉଛି ସରକାରଙ୍କ ତରଫରୁ, ଠିକାଦାର ମାନେ, ଅଣ ଓଡ଼ିଆ ଠିକାଦାର ମାନେ ପଇସା ନେଇକି ପଳେଇଛନ୍ତି, କିନ୍ତୁ ପ୍ରୋଜେକ୍ଟ 30% ବି କମ୍ପ୍ଲିଟ୍ ହେଇପାରିନି। ଆଉ ଏହାରି ଭିତରେ ଯଦି ଦେଖିବେ, ଏ ସବୁ ପଛରେ ଯେଉଁମାନଙ୍କର ନାଁ ଆସୁଥିଲା, ସେମାନେ ଆଜି ପୁରା ସେଫଲି ଅଛନ୍ତି। ସେମାନେ ଆଜି ପାୱାର କରିଡରରେ ଅଛନ୍ତି, ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଆମ ମନରେ ବି ଆସୁଛି, ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେମାନଙ୍କୁ ବରଂ ସେଣ୍ଟ୍ରାଲ ଡେପୁଟେସନରେ ପ୍ରମୋସନ ଟାଇପର ନିଆଗଲା। ତେଣୁ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଅଘୋଷିତ ମେଣ୍ଟ ନାହିଁ ତ? ଏ ପ୍ରଶ୍ନ କେବଳ ଆମର ନୁହଁ, ଏ ସାରା ରାଜ୍ୟବାସୀଙ୍କ ପ୍ରଶ୍ନ। ଏ ଦିଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯିଏ ସୂଚନା ଅଧିକାର କର୍ମୀ ରହିଛନ୍ତି ପ୍ରକାଶ ଦାସ। ତେଣୁ ଆଗକୁ ନଜର ରହିବ ଯେ ସରକାର ପ୍ରକୃତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ତ ନା କାର୍ଯ୍ୟାନୁଷ୍ଠାନ ଆଳରେ ଏମିତି ଗୋଟେ ପରେ ଗୋଟେ ଦିନ ଗଡ଼ି ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବୈଦ୍ୟନାଥ ନାୟକ ସହିତ ଲୋକନାଥ ପାଣିଗ୍ରାହୀ, ନ୍ୟୁଜ୍ କ୍ରାଫ୍ଟ।